ଚାଲନ୍ତୁ, ସ୍ପେଶାଲ ଦିନରେ ଆମେ ସ୍ପେଶାଲ ଗାଡି ଧରିକି ବାହାରି ପଡିଛୁ। ଦେଖ, ଦଶହରାରେ ଏଇଟା ବି ଗୋଟେ ମଜା। ଆଉ ଆଜି ଦେଖିବା ଆମେ ଦଶହରା, ଫାଇନାଲ ଦଶହରା ହବ ଆମ ଏରିଆର। ବେବି ଏଠି ରହିଲା, ଗୁଡୁ, ବାବୁସାନ।
ତୁ ଶଳା ନୂଆ ନୂଆ IPS ପାଇଛୁ ବୋଲି ଖାଇଲା ନାଖ ଲାଙ୍ଗୁଳରେ ହାତ ମାରି ଭୁଲ କଲୁ ବେ।
ଦେଖନ୍ତୁ, ଆଉ ଆମ ହିରୋ ଟୋକାଟା, ଆଉ ଦିଦି ବସିଛନ୍ତି ସାଇଡରେ, ଆଉ ମାମା ଶ୍ରୀ ଗାଡି ଚଲାଉଛନ୍ତି। ଆଉ ଏବେ ଆମେ ସବୁ କୁନି କୁନି ପିଲାମାନଙ୍କ ସହିତ ଦଶହରା ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଯାଇକିରି ପହଞ୍ଚିବା। ଆଉ ଏମାନେ ଆଉ ରହିପାରୁନାହାନ୍ତି, ଜଲ୍ଦି ଯାଇକିରି କେତେବେଳେ ପହଞ୍ଚିଲେ ଦେଖିବେ ଆଉ ଦଶହରା। ଦେଖନ୍ତୁ, ଆରମ୍ଭ କିଛି ଏଇ ପ୍ରକାର, ଭିଡ଼ ଲାଗିଗଲେଣି। ଆଉ ଏଇଟା ଏଣ୍ଟ୍ରିଟା। ଆଉ ଚାଲ, ଏପଟେ ଓହ୍ଲାଅ, ଧୀରେ ଆରାମସେ ଓହ୍ଲାଅ। ବ୍ୟାକ୍ ସାଇଡ୍ରେ ଆସୁଥିଲେ ଭାଇ, ଏଠି ପ୍ରଭାସ ସାର୍ ଆଉ ପରଶୁ ଭାଇ ତ ଏଠି ଅଛି। ଆଉ ହଁ, ଆଉ ପଇସା ଦିଆହଉଛି। ଚାଲ, ଖୁସିରେ ଦଶହରା କରୁଛ। ଏ ତମମାନେ ପୁରା ସେମ୍ ସେମ୍ ଲାଗୁଛ ଦିଟା ହିରୋ। ଆମର ସବୁଠୁ ବଡ଼ ଜିନିଷ କ'ଣ ହଉଛି ନା, ଏଇ ଯୋଉ ଦେଖାଯାଉଛି, ଏଇଟା ଆମର ଠାକୁର ଆସିଛି। ତ ଦିନ ବେଳୁ ଆରମ୍ଭ ହେଇଯାଏ ଠାକୁର ଆସିବା। ଆଉ ଠାକୁର ଆସିକି ଏଠି ରଖନ୍ତି। ଆଉ ଏଠି ମାନେ ଠାକୁର ଆସିଲା ପରେ କ'ଣ ନା ଠାକୁର ଲାଗନ୍ତି, ତ ସେମାନେ ଡ୍ୟାନ୍ସ ହୁଏ ବାଜା ମହୁରୀ ଲାଗିକି, ତ ସେମାନଙ୍କର ଡ୍ୟାନ୍ସ ହୁଏ। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏଟାକୁ ଆମର କ'ଣ କୁହନ୍ତି, ଲାଠି ବୋଲିକିରି କୁହନ୍ତି। ଆଉ ଲମ୍ବା ହେଇକି ରହିଛି। ଏପଟକାର ପରମ୍ପରା ଅନୁସାରେ ଏଇଟା ଆସିଲା ପରେ ଠାକୁର ଠାକୁରାଣୀ ଲାଗନ୍ତି। ସେ ଯୋଉ ନାଚ ହଉଛି ସେଇଟା ହଉଛି ଇଏ। ଦେଖନ୍ତୁ, ଏଇ ଯୋଉ ନାଚ ହଉଛି ଏଇଟା ପିଓର ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ବଜା ମହୁରୀ। ଯୋଉ ବଜା ମହୁରୀ ବାଜିବ, ତାପରେ ନାଚ ହୁଏ। ଆଉ ନାଚ ହଉଛି। ଆଉ ତ ସବୁ ଆସିକିରି ଗ୍ୟାଙ୍ଗ ସବୁ ଏଠି, ଆଉ ଛୋଟରୁ ନେଇକିରି ବଡ ପର୍ଯ୍ୟନ୍ତ ସମସ୍ତେ ଏଠି। ସାମ୍ନାରେ ଯୋଉ ରଖା ହେଇଛି ଠାକୁର ରଖା ହେଇଛି, ଆଉ ଠାକୁରଙ୍କ ସାମ୍ନାରେ ହିଁ ନାଚ କରୁଛନ୍ତି। ସମସ୍ତଙ୍କ ଦେହରେ ଠାକୁର ଲାଗିକି ଥାଏ, ଆଉ ଠାକୁର ଲାଗିଲା ପରେ ନାଚ କରନ୍ତି। ଆଉ ଏଇ ଦେଖ ଚାବୁକ ମାଡ଼, ଏଇଟା ଏଇ ନାଚ ହଉଛି ଚାବୁକ ମାଡ଼ ମାରିକି। ଇଏ ହଉଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ସେରପାଲି ବୋଲିକିରି ଗ୍ରାମ, ଯୋଉଠିକି ବଡ଼ ଧୁମଧାମରେ ହୁଏ। ଏବେ ଯୋଉଟା ହବ, ଯୋଉଟା ଆମର ଚାବୁକ ମାଡ଼ ଦେଇକିରି, ତ ଚାବୁକ ମାଡ଼ ଯୋଉଟା ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଲି, ସେଇଟା ମଧ୍ୟ ଚାବୁକ ମାଡ଼ ସେପଟେ ଦିଆ ହଉଥିଲା। ଦେଖିପାରୁଥିବେ, ନିଜ ଦେହରେ ଚାବୁକ ମାଡ଼ ମାରୁଛନ୍ତି। ତ ଏବେ ଯେତିକି ସବୁ ନାଚୁଛନ୍ତି ଦେହରେ ଠାକୁର ରହିଛି। ଦେହରେ ଦେଖନ୍ତୁ କେତେ ଜୋର ସେ ଚାବୁକ ମାଡ଼ ମାରୁଛନ୍ତି। ଦେଖିବାକୁ ସେମିତି ଲାଗୁଛି, କିନ୍ତୁ ବହୁତ ଜୋର ସେ ଚାବୁକ ମାଡ଼ଟା ବାଜୁଛି। ଦେହରେ ଠାକୁର ଅଛନ୍ତି, ଯୋଉଥିପାଇଁ ବୋଲିକିରି ଯୋଉ ଦରଜଟା ଜଣା ପଡ଼ିବନି। ଯେତିକି ବର୍ତ୍ତମାନ ଦେଖୁଛନ୍ତି ଭିଡ଼ଟା, ଏଇଟା ବର୍ତ୍ତମାନ କିଛି ନାହିଁ, ନର୍ମାଲ ରହିଛି। ଧୀରେ ଧୀରେ ଭିଡ଼ ବଢ଼ିଯାଏ, ଆଉ ଏତେ ଭିଡ଼ ହେଇଯାଆନ୍ତି ମାନେ ସୀମା ବାହାରେ, ଚାଲିବା ପାଇଁ ଜାଗା ମିଳେନି। ଏଇ ଯୋଉ ରୋଡ ଦେଖାଯାଉଛି, ଏ ରୋଡ ପୁରା ଜାମ୍ ହେଇଯାଏ, ଚାଲିବା ପାଇଁ ଜାଗା ମିଳେନି। ସେଇ ହେଲା କଥା। ଆଉ ଦେଖ, ଆଉ ଜଣେ ପଳେଇ ଆସିଲା, ଆଉ ଆମ ଗ୍ୟାଙ୍ଗ ଜୟ ହୋ।
ଜୟ ହୋ।
ଆଉ ଏଇ ସବୁ ଆମର ଛୋଟ ଗ୍ୟାଙ୍ଗ, ଆଉ ଏପଟେ ବି ରହିଛନ୍ତି। ଆଉ ଜୟ ହୋ। ହଁ, ଟୁ।
रुको जरा, सबर करो। हाँ,
有人。
हाय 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 हाय। ଚଲୋ, ନାଚ ଟିକେ ହେଇଯାଉ, ନାଚ ଟିକେ ହେଇଯାଉ ସମସ୍ତଙ୍କ ସହିତ ମିଶିକି। ହଁ,
No, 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 no.
ଏଇ ଟାଇମଟା ମାନେ ଭିଡ଼ ବହୁତ କମ ଅଛି, ଆଉ ଟିକେ ସମୟ ପରେ ବଢିଯିବ। ଏବେ 5:30 ହେଲାଣି, ୟା ପରେ ପରେ ଦେଖିବ ଭିଡ଼, ବାପରେ ବାପ, ଲୋକମାନଙ୍କୁ ଦେଖିବ କଣ, ନିଜେ ଚାଲିବା ପାଇଁ ଜାଗା ମିଳିବନି, ସେଇ ହେଲା କଥା। ଆଉ ହଁ, ଦେଖ, ଦଶହରାରେ ଏଇଟା ବି ଗୋଟେ ମଜା। ଆଉ ସମସ୍ତେ ଆସିକିରି ଲାଇନ ଛିଡା ହେଇଛନ୍ତି କୁନି କୁନି ପିଲାମାନଙ୍କ ସହିତ। ଆଉ ଭାଇଙ୍କୁ ଧନ୍ୟବାଦ, ତାଙ୍କେ ଏଣ୍ଟରଟେନ କରିପାରୁଛନ୍ତି, ଫୋନି କରିପାରୁଛନ୍ତି ଆଉ ଲୋକଙ୍କୁ ହସେଇ ପାରୁଛନ୍ତି। ଆଉ ଏବେ ଆମେ ସବୁ କୁନି କୁନି ପିଲାମାନଙ୍କ ସହିତ ଦଶହରା ଦେଖିବା ପାଇଁ ଆସିଛୁ। ଆଉ କୁନି କୁନି ପିଲାମାନଙ୍କ ସହିତ ଦଶହରା ଦେଖିବାର ମଜା ହିଁ କିଛି ଅଲଗା। ଆଉ ଏପଟେ ଦେଖେଇ ଦିଅ ଭାଇ, ଏପଟେ ମାର୍କେଟ ମଧ୍ୟ ବସିଛି, ଯଦି ଏମର୍ଜେନ୍ସି କାହାକୁ ଦରକାର ପଡୁଛି କିଣିକି ରୋଷେଇ କରି ଖାଇପାରିବ। ଆଉ ଭାଇ ବି ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ମାନେ ଦଶହରା କିଛି ଏଇ ପ୍ରକାର ହିଁ ହଉଛି। ଆଉ ୟାର ହିଁ ମଜା, ଛୋଟ ପିଲାମାନଙ୍କ କୁନି କୁନି ପିଲାମାନଙ୍କ ସହିତ ଦଶହରା କରିବାର ମଜା ହିଁ ଅଲଗା। ଆମେ ବି ନାଚ କରିଦଉଛୁ। ଆଉ ଟାଟା କରିଦେ। ହଁ, ଚାଲ। ଦୋକାନ କିଛି ଏଇ ପ୍ରକାର ରହିଛି। ଆଉ ଦୋକାନ ଏମିତି ପଡିକି ରହିଛି। ଏ ସାମ୍ନାରେ ଯୋଉ ଛୋଟ ପିଲା ଗୁଡା ଦେଖାଯାଉଛନ୍ତି ସେ ଆମର ଗ୍ୟାଙ୍ଗ, ତା ପଛରେ ଆମେ ଯୋଉ ରହିଛୁ ଆମମାନେ। ଆଉ ଏ ହେଲା କଥା, ଛୋଟ ଛୋଟ ପିଲା, କୁନି କୁନି ପିଲା, ସେମାନଙ୍କ ସହିତ ଦଶହରା ଟାଇମ ସ୍ପେଣ୍ଡ କଲେ ଆଉ ମଜା ଲାଗେ। ଆଉ କୁନି ପିଲା ଗ୍ୟାଙ୍ଗ ଏଠି ପୁଣି ଆଉ ପଳେଇ ଆସିଲେଣି। ଆଉ ଏବେ ଯୋଉ ଦଶହରା ହବ କୁନି ପିଲାମାନଙ୍କର ହିଁ ହବ, ଛୋଟ ଛୋଟ ପିଲାମାନେ। ଆଉ ଏମାନଙ୍କୁ ନଚେଇ ଦବା, ଡ୍ୟାନ୍ସ କରେଇଦବା, କୋଉଠି ଗୋଟେ ଖେଳିକି ନେଇକି ଯିବା। ଆଉ
ଆଜିର ଶେଷ ଦଶହରା।
ଆଜିର ଶେଷ ଦଶହରା ଦେଖିବା ପାଇଁ ଆମେ ପଳେଇ ଆସିଛୁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ଆଜିର ଆକର୍ଷଣୀୟ ନାଟକ। ନାଟକର ନାଁ କଣ?
ଛାତି ଚିରିଦେଲେ ତୁ, ଛାତି ଚିରିଦେଲେ ତୁ।
ସାଥୀ। ଇଆଡେ ଆସ, ଇଆଡେ ଆସ, ଲାଗଲା ଶସ୍ତା, ଚାଲ ସେପଟେ। ଆପଣ ମାନେ ଟିକେ କୁହନ୍ତୁ, ଆମମାନେ ଦେଖାଯାଉଛୁ କେମିତି? ହଁ, ସବୁ ଛୋଟ ପିଲା ଗୁଡାକ କେମିତି ଦେଖାଯାଉଛି? ଭାଇନା ଆଜି କୁନି ପିଲା ବନି ଯାଇଛନ୍ତି। ଆଉ ବେଲୁନ ଧରିକି ବେଲୁନରେ ଖେଳିବେ। ଆଉ ଆଜି ପାଇଁ କୁନି ପିଲା। ଆଉ ଚଲୋ, ଜୟ ହୋ। ସମସ୍ତେ ଛିଡା ହେଇଛୁ, ଫଟୋ ସୁଟ୍ ଗୋଟେ ହବ। ସ୍ପେଶିଆଲ କଣ? ହଁ, ସେଇଟା ଭଲ ହବ, ସମସ୍ତେ ଭଲ ଖାଇବେ। ଏମିତି ସବୁ ଜାଗା ଷ୍ଟଲ୍ ପଡିଛି। ଏ ଚାଉମିନ ବନୁଛି, ରୋଲ ବନୁଛି, ମାନେ ଫାଷ୍ଟ ଫୁଡ ଏପଟେ ରହିଲା, ମିଠା ଦୋକାନ ସେପଟେ ପକେଇଛନ୍ତି। ଆଉ ଏପଟେ ମଧ୍ୟ ଫାଷ୍ଟ ଫୁଡ ଦୋକାନ ରହିଛି, ବସି ଖାଇବା ପାଇଁ କିଛି ଏମିତି ସୁବିଧା ରହିଛି। ଆଉ ଏଇ ଯୋଉ ନାଚ ଦେଖନ୍ତୁ, ଗୋଟେ ଷ୍ଟିକ୍ ଅଛି, ସେ ଷ୍ଟିକ୍ ଉପରେ ଛିଡା ହେଇକି ନାଚ ହୁଏ। ଆଉ ସେପଟେ ନାଚ କରୁଛନ୍ତି, ଏପଟେ ବୁଲିକି ଆସିଲେ ଆମେ ଜାଣିପାରିବା। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କ ସେପଟେ ବୁଲିକି ଦେଖେଇ ଦଉଛି। ଆଉ ଏଇ ଯୋଉ ନାଚ ହଉଛି, ଏହାକୁ ଆମେ କହିବା ମାନେ ଷ୍ଟିକ୍ ନାଚଟା କିଛି ଏଇ ପ୍ରକାର ରହିଛି। ଆଉ ଦେଖନ୍ତୁ, ଦିଟା ଷ୍ଟିକ୍ ରହିଛି, ଷ୍ଟିକ୍ ଉପରେ ଛିଡା ହେଇକି ନାଚ ହଉଛି। ଆଉ ପିଓରଲି ଯୋଉ ଆମର ବାଜା ବାଜୁଛି, ପିଓରଲି ବାଜା ଏଠି ବାଜୁଛି। ଆଉ ଦେଖନ୍ତୁ, ବାଜା ମହୁରି ଏଠି ବାଜୁଛି, ସେ ଅନୁସାରେ ଡ୍ୟାନ୍ସଟା ହଉଛି। ଆଉ ଦେଖନ୍ତୁ, ବଇଁଶୀ ମଧ୍ୟ ପକା ହଉଛି, ଆଉ ସେଇ ନାଚରେ ତାଳେ ତାଳେ ସେମାନେ ଡ୍ୟାନ୍ସ କରୁଛନ୍ତି। ଆଉ ରାଉଣ୍ଡିଂ ଘୁମି ଘୁମି ଭେରାଇଟି ଭେରାଇଟି ତାଙ୍କର ଡ୍ୟାନ୍ସ ଗୋଟେ ଚାଲିଛି। ଆଉ ଚାଲନ୍ତୁ। ନାଡ଼ି ଆମକୁ ଦିଅ, ଖା, ନେ ନେ ଗୁଡୁ ଧର। ଗୁଡୁ ବେଲୁନ ବହୁତ କଷ୍ଟରେ ଧରିଛି, ଆକୁ କଷ୍ଟରେ ଧରା ହେଇଛି। ଆଉ ନା ଏଇ ଗୁଡୁ, ସେ ଏବେ ବି ଆକ୍ସନ ଦେଖଉଛି, ସେପଟେ ଯିବା। ଆଉ ସେପଟେ ଗଲେ କଣ ଗୋଟେ ସେ କିଣିବ। ଆଉ ଏଇ ଗୁଡୁ, ତୁ କଣ କିଣିବୁ? ଏ ଫୁଲ ପ୍ଲାନ ରେ ଅଛି। ଆଉ ସମସ୍ତେ ଗୋଟେ ରାଉଣ୍ଡ ମାନେ ଥଣ୍ଡା ପିଇ ସାରିଲେ ଆଉ କରିଦେ। ହଁ, ଭେରି ଗୁଡ। ଗୁଡୁ, ତୁ କିଧର ହାୟ? ଇଧର ହାୟ ତ। ଏ ବେଲୁନ ଧରିକି ଛିଡା ହେଇଛି, ଆଉ ତା ଭାଇ ତାକୁ ଜଗୁଛି। ଆଉ ଏଠି ଜଣେ ମାମା ଅଛି। ଆଉ ଆଇସ୍କ୍ରିମ ଖାଉଛୁ ତ? ହଁ। ଏଇ ଆଉ ଭଉଣୀ ମାନେ ଏପଟେ ଆଇସ୍କ୍ରିମ ଖାଉଛନ୍ତି। ଆଉ ବର୍ତ୍ତମାନ ଆମେ ଖାଇବା ଜାଲମୁଢି। ଛୋଟ ପିଲା ଗୁଡା ସବୁ ଜଗିକି ବସିଛନ୍ତି। ଲାଗିଲା ଶସ୍ତା ଜାଲମୁଢି ସ୍ପେଶିଆଲ ବନା ହଉଛି, ଆଉ ଖିଆ ହବ। ଆଉ ଏଇ ଗୋଟେ ତୁ ଖାଇବୁ ପରା? ଏଇ ଜାଲମୁଢି ଖାଇବୁ ପରା? ଆକ୍ସନ ନାହିଁ, ରିଆକ୍ସନ ନାହିଁ। ବାବୁ ମାନେ ବି ଆସିଛନ୍ତି। ଆଉ ଗୋବିନ୍ଦ ପାଲରୁ ଏପଟେ ଆସିଲେ ଦିଦି। ଆଉ ବର୍ତ୍ତମାନ କିଛି ସ୍ପେଶିଆଲ ହଉଛି, ଆଉ ତ ଚାଉମିନ ବନୁଛି, ବନା ହେଇଗଲା। ଭାଉଜ କଣ ଖାଇଲେ ଆପଣ? ସ୍ପେଶିଆଲ ଅଣ୍ଡା ଆମଲେଟ। ଆମେ ଇଭିନିଂ ରେ ଆସିଥିଲୁ ଯେତେବେଳେ ଦେଖ, ସେତେବେଳେ କିଛି ଭିଡ଼ ନଥିଲେ। ବର୍ତ୍ତମାନ ଭିଡ଼ କହିଲେ ନ ସରେ, ଆଉ ସବୁ ମହୁମାଛି ଭଳିଆ ଦେଖାଯାଉଛନ୍ତି। ତ ଏଇ ହେଲା କଥା। ଆଉ ଏଇଟା ହଉଛି ଆମର ସେରପାଲି ଦଶହରାର ଝଲକ କିଛି ଏଇ ପ୍ରକାର। କିନ୍ତୁ ବର୍ତ୍ତମାନ ଏପଟେ ନାଟକ ହଉଛି, ଭିଲେନକୁ ଦେଖିବ ପୁରା ନାଙ୍ଗା ଦେଖାଯାଉଛି। ଚାଲନ୍ତୁ ଆମେ ଯିବା କୋଉଠି କହିଲ, ଯୋଉଠି ଆମର ରେଡି ହେଇକିରି ବାହାରୁଛନ୍ତି ସେଠି ମଧ୍ୟ ଯିବା, ଆଉ ସେମାନଙ୍କୁ ଟିକେ ଗୋଟେ ଦିଟା ଡାଇଲଗ ବି ଶୁଣିବା ସେଇଠୁ। ଆଉ ଚାଲନ୍ତୁ। ମ୍ୟୁଜିକ ଆପଣ ଶୁଣିପାରୁଥିବେ କେତେ ସୁନ୍ଦର। ମୁଁ କାନ୍ଦିଲେ କାନ୍ଦିବୁ ତୁ, ଏଇ ତ ନାଟକର ନାଁ ହେଲା। ନାଟକର ନାଁ ହଉଛି ମୁଁ କାନ୍ଦିଲେ କାନ୍ଦିବୁ ତୁ। କେତେ ସୁନ୍ଦର ନାଟକର ନାଁ ଦେଖନ୍ତୁ। ବର୍ତ୍ତମାନ ଆମେ ଟିକେ ଡାଇଲଗ ଶୁଣିବା ଆମର ଭିଲେନର। ନାଟକର ନାଁ ହଉଛି ମୁଁ କାନ୍ଦିଲେ କାନ୍ଦିବୁ ତୁ।
ଅବେ ହରାମଜାଦା ମନୀଷ ରାୟ, ତୁ ଶଳା ନୂଆ ନୂଆ IPS ପାଇଛୁ ବୋଲି ଖାଇଲା ନାକ ଲାଙ୍ଗୁଳରେ ହାତ ମାରି ଭୁଲ କଲୁ ବେ। ମୋ ବାପା ହଉଛି ଏ ଇଲାକାର ନାମୀ ଦାମୀ ରାଜନେତା ବେ। ତାଙ୍କ ହାତରେ ହାତ କଡ଼ି ପକେଇ କିଛି ଭଲ କଲୁନି ବେ ଅଫିସର। ମନେ ରହିଲା, ପ୍ରତିଶୋଧ।
ଓ ବଢିଆ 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 ବଢିଆ, ଏକ ନମ୍ବର ଡାଇଲଗ ଥିଲା ଭାଇଙ୍କର। ବର୍ତ୍ତମାନ ଆମର ଆଉ ଜଣେ ଭିଲେନ ଭାଇ ଅଛନ୍ତି, ତାଙ୍କଠୁ ଟିକେ ଡାଇଲଗ ଶୁଣିବା। ଆଉ ଡାଇଲଗ କେମିତି କହୁଛନ୍ତି, ଏବେ ରିସେଣ୍ଟ ସିନ୍ ତାଙ୍କର ସରିଲା, ଏଇନେ ଶୁଣିବା।
ନା ମୁଁ କଂସ, ନା ମୁଁ ରାବଣ, ଏ ପବ୍ଲିକ ତିଆରି MLA Shivnath Mansingh ମୁଁ। ପଚାର ବେ, 7ରୁ 70 ପବ୍ଲିକ ଭାଇକୁ ପଚାର, ମୁଁ କିଏ କହିଦେବେ। ସାମାନ୍ୟ ଗୋଟେ ଟ୍ୟୁସନ ମାଷ୍ଟରଟା ପୁଣି ମୋ ବିରୋଧରେ କୋର୍ଟରେ ସାକ୍ଷୀ ଦେବୁ, ମାରିଦେବି ବେ।
ବର୍ତ୍ତମାନ ସାମ୍ନାରେ ଦେଖୁଛନ୍ତି ସିଏ ହେଲା ଆମର ପ୍ରଭାସ ସାର୍, ଆଉ ଏପଟେ ହେଲା ବାଲ୍ମୀକି ସାର୍, ଆଉ ଏପଟେ ହେଲା ଆମର ମାଧବ ସାର୍, ଆଉ ଆମ ବଣଜା ମଧ୍ୟ ଆସିଛି। ଆଉ ନା ବାବୁସାନ, ଆଉ ମାମୁ ମାନଙ୍କ ସହିତ ବୁଲିବୁ ନା। ଆଉ
ଆମେ ଯାଇଥିଲୁ ହିରୋଇନ ପାଖରେ, ବାକି ସଲେଟ ଅଛି ହିରୋଇନ ବେ। ଏବେ ବର୍ତ୍ତମାନ ତାର ଇଣ୍ଟରଭ୍ୟୁ ନିଆଯିବ, ଚାଲନ୍ତୁ।
ମୁଁ ତା ହବାକୁ ଦେବିନି ମାନସ ରାୟ। ଦୀର୍ଘ 7 ବର୍ଷ ହେଲା ମୁଁ ତୋତେ ଭଲ ପାଇ ଆସୁଛି। ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ମୋର ନ ହେଉ, ତାହେଲେ ମୁଁ ତୋତେ କାହାର ହେବାକୁ ଦେବିନି। ବାহ ମାନସୀ ଦେବୀ ବାହ। Thank you.
ଇଏ ଆପଣ ଦେଖିପାରୁଥିବେ, ଏଇଟା ଆମେ ଯୋଉ ଇଭିନିଂ ରେ ଆସିଥିଲେ ଏଇଟା ବି ଆପଣ ମାନଙ୍କୁ କହୁଥିଲୁ, ଲାଠି ବୋଲିକିରି କୁହନ୍ତି। ଆଉ ଇଏ ହଉଛି ମାନେ ପାଖାପାଖି ଗାଁର ଯେତିକି ଆମର ରୁହନ୍ତି ସେମାନେ ନେଇକି ଆସନ୍ତି, ଠାକୁର ବୋଲି କୁହନ୍ତି, ଠାକୁର ନେଇକି ଆସନ୍ତି। ଏଠି ଆସିଲା ପରେ ଏଠି ନାଚ ହୁଏ, ଯୋଉ ଇଭିନିଂ ରେ ଆପଣ ମାନେ ଦେଖିଲେ ନାଚ ଏଠି ହେଉଥିଲା, ଏପଟେ ମଧ୍ୟ ହଉଥିଲା, ତାର ଆର ସାଇଡ ମଧ୍ୟ ହଉଥିଲା। ତ ଏମିତି ଆଉ କିଛି ଏଇ ପ୍ରକାର ପୁରା ବାଜା ବଜେଇକି, ମହୁରୀ ବଜେଇକି ଯୋଉଟା ଆମର ଦେଶୀ ଷ୍ଟାଇଲରେ ହୁଏ ସେଇ ପ୍ରକାର। ଆଉ ଏ ଏରିଆର ସମସ୍ତ ଠାକୁର ନେଇକିରି ଆସିଛନ୍ତି, ଆଉ ଦୁର୍ଗା ପୂଜାରେ ଏମିତି ମାନେ ନେଇକି ଆସନ୍ତି। ଆସିଲା ପରେ ଏଠି ରଖା ହୁଏ, ରଖିଲା ପରେ ଏଠି ପୂଜା ହୁଏ। ଆଉ ସାମ୍ନାରେ ଆମର ରହିଛି ମନ୍ଦିରଟା, ସାମ୍ନା ଯୋଉଟା ଆପଣ ଦେଖିପାରୁଥିବେ ମା ଦୁର୍ଗା ଦେବୀଙ୍କ ମନ୍ଦିର। ଆଉ ଫ୍ରଣ୍ଟରେ, ସାମ୍ନା ଫ୍ରଣ୍ଟରେ ରହିଛି ଆମର ଲାଠି ସଜା ହେଇଛି। ଆଉ ଏ ନାଟକର ନାମ ହଉଛି ମୁଁ କାନ୍ଦିଲେ କାନ୍ଦିବୁ ତୁ। କୋରାପୁଟର ଖିଲପୁଟରୁ ଆସିଛି। ଆଉ ସୁନ୍ଦର ଅଛି, କିନ୍ତୁ ବହୁତ ଭଲ ଅଛି, ଆଉ ଭଲ ଲାଗିଲା ଦେଖିକି।